ସରକାରଙ୍କ ପିଛା ଛାଡ଼ୁନି ତ୍ରୁଟି ସମସ୍ୟା। ଗୋଟିଏ ନ ସରୁଣୁ ସାମ୍ନାକୁ ଆସୁଛି ଆଉ ଏକ ବଡ଼ ତ୍ରୁଟି। କେବେ ରାଜ୍ୟରେ ତ ପୁଣି କେବେ କେନ୍ଦ୍ରରେ ଦେଖାଯାଉଛି ତ୍ରୁଟି। କେବେ ପିଲାଙ୍କ ବହି, ପୁଣି କେବେ ପ୍ରଶ୍ନପତ୍ରରେ ବାହାରୁଛି ଭୁଲ। ନିଟ୍ ପ୍ରଶ୍ନପତ୍ର ପ୍ରଘଟକୁ ନେଇ ଦେଶବ୍ୟାପୀ ବିବାଦ ଥମିନଥିବା ବେଳେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଆଉ ଏକ ବଡ଼ ତ୍ରୁଟି ସାମ୍ନାକୁ ଆସିଛି। ଏଥର ନିଜ ଆଡ଼ୁ ନୁହେଁ, ପରୀକ୍ଷାର୍ଥୀ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ହୋଇଥିବା ପ୍ରମାଦ ଓ ତ୍ରୁଟି ସମ୍ପର୍କରେ ଏଜେନ୍ସିକୁ ଅବଗତ କରାଇବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ପ୍ରଶ୍ନପତ୍ରରେ ବନାମ ଓ ମୁଦ୍ରଣଜନିତ ଭୁଲ ଏବଂ ପୁରୁଣା ପ୍ରଶ୍ନର ପୁନରାବୃତ୍ତି ଅଭିଯୋଗକୁ ସ୍ୱୀକାର କରି ଏନ୍ଟିଏ ରବିବାର ୟୁଜିସି ନେଟ୍ର ଇଂରାଜୀ, ବାଣିଜ୍ୟ ଓ ସାମାଜିକ ବିଜ୍ଞାନ ପରୀକ୍ଷାକୁ ରଦ୍ଦ କରିଦେଇଛି। ଉତ୍ତର ଖାତା ଜାରି ହେବା ପରେ ଛାତ୍ରଛାତ୍ରୀମାନେ ପ୍ରଶ୍ନପତ୍ରରେ ଥିବା ବିଭିନ୍ନ ତ୍ରୁଟି ସମ୍ପର୍କରେ ଜଣାଇଥିଲେ। ଅନେକ ଅଭିଯୋଗ ପାଇବା ପରେ ଏନ୍ଟିଏ ଏକ ସ୍ୱତନ୍ତ୍ର କମିଟି ଗଠନ କରିଥିଲା। ଏହି କମିଟି ପ୍ରଶ୍ନପତ୍ରରେ ବ୍ୟାକରଣଗତ ତ୍ରୁଟି, ଭୁଲ ନାମ, ବହିର ତ୍ରୁଟିପୂର୍ଣ୍ଣ ନାମ, ଟାଇପିଂ ଓ ଅନୁବାଦ ଭୁଲ ଥିବା ସ୍ପଷ୍ଟ କରିଥିଲା। ପୂର୍ବ ବର୍ଷମାନଙ୍କରେ ପଚରାଉଚରା ଯାଉଥିବା ସବୁ ସଂଖ୍ୟକ ପ୍ରଶ୍ନର ଏଥିରେ ପୁନରାବୃତ୍ତି ହୋଇଥିବା ମଧ୍ୟ ଜଣାପଡ଼ିଥିଲା। କେବଳ କିଛି ପ୍ରଶ୍ନ ହଟାଇ ଏହାକୁ ଠିକ୍ କରାଯାଇପାରିବ ନାହିଁ ବୋଲି ଦର୍ଶାଇ ଏଜେନ୍ସି ଏହି ତିନୋଟି ବିଷୟରେ ପରୀକ୍ଷାକୁ ସମ୍ପୂର୍ଣ୍ଣ ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛି। ସେପ୍ଟେମ୍ବର 9 ତାରିଖ ସକାଳ 9ଟାରୁ ଦ୍ୱିପହର 12ଟା ପର୍ଯ୍ୟନ୍ତ, ସେପ୍ଟେମ୍ବର 9 ତାରିଖ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସୂଚନା ଅନୁଯାୟୀ ନିର୍ଦ୍ଧାରିତ ସମୟରେ ଅନୁଷ୍ଠିତ ହେବ। ଏହି ପୂର୍ଣ୍ଣ ପରୀକ୍ଷା ପାଇଁ ପରୀକ୍ଷାର୍ଥୀମାନଙ୍କୁ ଆଉ କୌଣସି ଅତିରିକ୍ତ ପରୀକ୍ଷା ଦେୟ ଦେବାକୁ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ସୂଚନାଯୋଗ୍ୟ ଯେ ଏନ୍ଟିଏ ଆଜି ସକାଳେ ୟୁଜିସି ନେଟ୍ର ମୋଟ 87ଟି ବିଷୟ ମଧ୍ୟରୁ 84ଟି ପାଇଁ ଅସ୍ଥାୟୀ ଉତ୍ତର ତାଲିକା ଜାରି ରଖିଛି। କିନ୍ତୁ ତ୍ରୁଟି ଓ ପରୀକ୍ଷା ରଦ୍ଦ ହୋଇଥିବା ଯୋଗୁଁ ବାକି ତିନୋଟି ବିଷୟରେ ଉତ୍ତର ତାଲିକାକୁ ସ୍ଥଗିତ ରଖାଯାଇଛି। ବାରମ୍ବାର ଏଭଳି ପରୀକ୍ଷାଗତ ତ୍ରୁଟିକୁ ନେଇ ଦେଶରେ ଛାତ୍ର ସମାଜ ମଧ୍ୟରେ ଏଜେନ୍ସି ପ୍ରତି ଅସନ୍ତୋଷ ବୃଦ୍ଧି ପାଇଛି। ଅନେକ ଘଟଣା ଘଟିବା ପରେ ଯଦି କେନ୍ଦ୍ରରେ ଏଭଳି ସ୍ଥିତି ଉପୁଜେ, ତେବେ ଏଥିପାଇଁ କିଏ ଦାୟୀ? କାହା ପାଇଁ ହେଉଛି ଭୁଲ? କେଉଁମାନଙ୍କ ପାଇଁ ଠିକ୍ ହୋଇପାରୁନି ସମସ୍ୟା? ତାହାକୁ ନେଇ ଏକ କଡ଼ା ତଦନ୍ତ ଆବଶ୍ୟକତା ରହିଛି ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।